ଦୁଃଖର ଲୁହ ମୋ ଭଉଣୀ ପାଇଁ।
ଭଉଣୀ ପାଇଁ।
ହଁ, ମୋ ଭଉଣୀ ନେଇକି ମୋର ଏଇ ଲୁହ ବହୁଛି। ମୁଁ କେମିତି ଠାକୁରଙ୍କୁ ଡାକୁଛି, ମୋ ଭଉଣୀ କେମିତି ଭଲରେ ରହିକି ତା ପୁଅ ବୋହୂ କତିରେ ଭଲରେ ରହୁ, ଏତିକି ପ୍ରାର୍ଥନା।
ମାନେ କଣ ହେଇଛି ଭଉଣୀଙ୍କର?
ଭଉଣୀଙ୍କର କ୍ଷତି କଣ, ମା ଦେହ ଭଲ ଖରାପ, କ୍ୟାନ୍ସର, ସେଇଥିପାଇଁ ସେ ଯୋଉ କଷ୍ଟରେ ରହିଛି, ଦୁଃଖ ସବୁବେଳେ ପାଇଁ କନ୍ଦା ବୋବା।
ହଁ, ଦେହ ଖରାପ। ଯେ ଆପଣ ଏମିତି କଣ କହିଲେ ଯେ କ୍ଷିତୀଶ ଭାଇ ବି ମାନେ ଇମୋସନାଲ ହେଇଗଲେ, ତାଙ୍କ ଆଖିରେ ବି ଲୁହ ଆସିଗଲା?
ଏବେ ମା କଷ୍ଟ, ଏଇ ଦୁଃଖ ସହିପାରିନୁ, ଏଇ ବିନ୍ଧା ଛିଟିକା ହଉଛି ବୋଲି ମୁଁ ଛାଡ଼ିକି ଆସିଛି ଖାଲି 5 ମିନିଟ୍ ପାଇଁ।
ତାଙ୍କର ବି କେତେ ଇଚ୍ଛା ଥିବ ନା ପୁଅର ରିସେପସନ ଦେଖିବା।
ହଁ, ସେ ଆସି ପାଇଲା ନାହିଁ ବୋଲି ମୁଁ ଥିନି, ଆସିନଥିନି। ମୁଁ ସେଇ ମତେ ଜବରଦସ୍ତ ପଠେଇଲା, କହିଲା ଦୁଃଖ ତୁ ଯା, ମୁଁ ଯାଇପାରିବିନି, ଖାଲି ହେଇକି ପୁଅ କତିରେ ପଳେଇ ଆସିବି।
ଏବେ କଣ ମା ମେଡିକାଲ ସପୋର୍ଟ ନେବେ ନା ରଶ୍ମିଙ୍କ ସପୋର୍ଟ ନେବେ?
ବୋଉକୁ ସପୋର୍ଟ ନବ, ବୋଉକୁ ସପୋର୍ଟ ନବ।
ପୁଅକୁ ଭୁଲିଯିବେ?
ନା, ବୋଉ ପର ଝିଅକୁ ଆଉ ନିଜ ଝିଅ ଭଳି ଭାବିନେ ପୁଅଟା ଆଗେ ହବ।
ହଁ।
ଚିନ୍ତା କଲେ ନା, ଝିଅ ଆମେ ଜନ୍ମ କରିଛୁ, ଝିଅକୁ ଯଦି ଆଗେ ମୁଣ୍ଡେଇବୁ ପୁଅ ଆପେ ମୋଡ଼ି ହେଇକି ରହିବ।
ଆଚ୍ଛା, ଆଜିକାଲି ଯୋଉ ପୁଅମାନେ ଝିଅମାନଙ୍କ ଉପରେ ହାତ ଉଠଉଛନ୍ତି, କ୍ଷିତୀଶ ଯଦି ହାତ ଉଠାଏ ତାଙ୍କ ଉପରେ କଣ?
ତାକୁ ମାଡ଼ ଦିଆଯିବ, ଶାସନ କରାଯିବ।
କ୍ଷିତୀଶ କି ବାଡିଆ ହବ ନା କି?
ହଁ।
ଆଉ ଖାଲି ଟିକେ ଆଶୀର୍ବାଦ କରିଦିଅନ୍ତୁ ଦି ଜଣଙ୍କୁ।
ସୁଖମୟରେ ରୁହନ୍ତୁ, ଆଶୀର୍ବାଦ କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ଆହୁରି ସୁଖମୟରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ?
ଏମିତିରେ ଭଲ।
ଏଁ?
ଆରେଞ୍ଜ ମ୍ୟାରେଜ ନା ଏଇ ଯୋଉ ଲଭ ମ୍ୟାରେଜ ଭଲ।
ଆଚ୍ଛା।
ଦୁଃଖର ଲୁହ ମୋ ଭଉଣୀ ପାଇଁ।
ଭଉଣୀ ପାଇଁ।
ହଁ, ମୋ ଭଉଣୀ ନେଇକି ମୋର ଏଇ ଲୁହ ବହୁଛି। ମୁଁ କେମିତି ଠାକୁରଙ୍କୁ ଡାକୁଛି, ମୋ ଭଉଣୀ କେମିତି ଭଲରେ ରହିକି ତା ପୁଅ ବୋହୂ କତିରେ ଭଲରେ ରହୁ, ଏତିକି ପ୍ରାର୍ଥନା।
ମାନେ କଣ ହେଇଛି ଭଉଣୀଙ୍କର?
ଭଉଣୀଙ୍କର କ୍ଷତି କଣ, ମା ଦେହ ଭଲ ଖରାପ, କ୍ୟାନ୍ସର, ସେଇଥିପାଇଁ ସେ ଯୋଉ କଷ୍ଟରେ ରହିଛି, ଦୁଃଖ ସବୁବେଳେ ପାଇଁ କନ୍ଦା ବୋବା।
ହଁ, ଦେହ ଖରାପ। ଯେ ଆପଣ ଏମିତି କଣ କହିଲେ ଯେ କ୍ଷିତୀଶ ଭାଇ ବି ମାନେ ଇମୋସନାଲ ହେଇଗଲେ, ତାଙ୍କ ଆଖିରେ ବି ଲୁହ ଆସିଗଲା?
ଏବେ ମା କଷ୍ଟ, ଏଇ ଦୁଃଖ ସହିପାରିନୁ, ଏଇ ବିନ୍ଧା ଛିଟିକା ହଉଛି ବୋଲି ମୁଁ ଛାଡ଼ିକି ଆସିଛି ଖାଲି 5 ମିନିଟ୍ ପାଇଁ।
ତାଙ୍କର ବି କେତେ ଇଚ୍ଛା ଥିବ ନା ପୁଅର ରିସେପସନ ଦେଖିବା।
ହଁ, ସେ ଆସି ପାଇଲା ନାହିଁ ବୋଲି ମୁଁ ଥିନି, ଆସିନଥିନି। ମୁଁ ସେଇ ମତେ ଜବରଦସ୍ତ ପଠେଇଲା, କହିଲା ଦୁଃଖ ତୁ ଯା, ମୁଁ ଯାଇପାରିବିନି, ଖାଲି ହେଇକି ପୁଅ କତିରେ ପଳେଇ ଆସିବି।
ଏବେ କଣ ମା ମେଡିକାଲ?
ନା, ଘରେ ଅଛି।
ଘରେ।
ଘରେ ଅଛି। ମୁଁ ତାକୁ ବଟିକା ଔଷଧ ଦେଇକି ଶୋଇକି ଆସିଛି, ଆସି ପାଇଲାନି।
କେମିତି କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ଥିଲା ଭଲ, ଏଇ କାଲୁ କାହିଁ ହାତଟା ଫୁଲି ଯାଇଛି, ବିନ୍ଧା ଛିଟିକା ହଉଛି, ସେଇ ନେଇକି ଆସିପାରିଲାନି, ଏତିକି କଲେ।
ଆଚ୍ଛା, କ୍ଷିତୀଶ ଆପଣଙ୍କର ମାନେ କେତେ ଗେହ୍ଲା କରନ୍ତି କ୍ଷିତୀଶ କି?
ମୋ ଛୁଆ ବେଳୁ ମୁଁ ତାଙ୍କୁ ସବୁ ଗେହ୍ଲା କରେ। ଆଜି
କଣ ସାରା ଯାତ୍ରା ଇଣ୍ଡଷ୍ଟ୍ରି କ୍ଷିତୀଶ ନାଁରେ ଡାକୁଛି।
ଆମେ ଗର୍ବିତ, ଆମ ମନ ବହୁତ ଖୁସି ସେଥିର।
ହଁ।
ଆମ ଛୁଆ ଆମ ପାଇଁ ନାଁ କରିଛି, ଏଇ ଆଉ କଣ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆହୁରି ଆଗକୁ ଆଗକୁ ଯାଉ, ଆହୁରି ନାଁ କରୁ।
ବୋହୂ କେତେ ପସନ୍ଦ ଆପଣଙ୍କର?
ଆମର ବୋହୂ ବହୁତ ମୂଳରୁ ପସନ୍ଦ।
ବୋହୂ ପସନ୍ଦ ହେଇଛି?
ପସନ୍ଦ, ଆମ ଝିଅ ଭଳିଆ ସିଏ ଆମର ପସନ୍ଦ।
ଆଚ୍ଛା, ଜାଣିଥିଲେ ନା ନାଇଁ ଯେ କ୍ଷିତୀଶ ଲଭ ମ୍ୟାରେଜ କରିବେ?
ହଁ, ଆମେ ସବୁ ଆଗରୁ ଜାଣିଥିଲୁ।
ଜାଣିଥିଲେ?
ଆଜ୍ଞା।
କି ଆପଣ କେମିତି ଜାଣିଲେ?
ମୁଁ ମାଉସୀ, ମୁଁ ଜାଣିବିନି କେମିତି?
ଆଗ ଆପଣ ବୋଧେ ଜାଣିଗଲେ।
ହଁ, ଆମେ ମାଉସୀ, ମାମୁଁ ଆଉ ମା ଆମ ଭିତରେ ସେ ଏଟା ପରାମର୍ଶ ନେଇକି ସେ କାମ କରିଛି ନା।
ଆଚ୍ଛା, ଦି ଜଣ ଯଦି ଆପଣଙ୍କୁ ଡାକନ୍ତି, ମାନେ କାହା ସପୋର୍ଟ ନେବା ପାଇଁ, ମାନେ ଦି ଜଣଙ୍କର ରାଗରୁଷା ହେଇଛି, ଆପଣଙ୍କୁ ଡାକନ୍ତି, ତାହେଲେ ଆପଣ କ୍ଷିତୀଶର